ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆପଣମାନେ ଜାଗା ଦେଖି ଜାଣିପାରୁଥିବେ ମୁଁ ଆସିକି ମୋ ଜାଗାରେ ପହଞ୍ଚିଗଲିଣି। ତ ଏବେ ମୋ ଶାଶୁ ଘରେ ଅଛି। ତ କେତେ ଦିନ ହେଲା ମୁଁ ଆସିଲିଣି ଆପଣମାନେ ଭାବୁଥିବେ ନା? ମୁଁ ଆସିଲିଣି 4 ଦିନ ହେଇଯିବ ଆଜିକୁ ଲଗେଇ। 3 ଦିନ ହେଲା, ମାନେ ଆଜିକୁ ଲଗେଇଲେ 4 ଦିନ, ଘରେ ଗୋଟେ ଦିନ ରହିଲି, ଏଠି 3 ଦିନ ହେଇଯିବ ଆସିକି ଏଠି ପହଞ୍ଚିଲିଣି। ତ ମୋ ସାଙ୍ଗରେ ବି ବୋଉକୁ ବି ନେଇ ଆସିଛି ଏଠିକି। ତ ବୋଉ ଘରେ ଅଛି। ଆଉ ତ ଆପଣମାନେ ଜାଣିଥିବେ ମୋ ଭିଡ଼ିଓ ଠିକ୍ ଟାଇମ୍ରେ ଯାଇପାରୁନି, ଆଉ ତା ଭିତରେ ବ୍ଲଗ୍ ବି ମୁଁ ଛାଡ଼ିପାରୁନି। ତ ଆପଣମାନଙ୍କୁ ତ ସବୁ କଥା ମୁଁ କହିଛି ନା। ଏବେ ଟେନସନ୍ ମୋର ବହୁତ, ତ ଟେନସନ୍ ହେଇକି ଦେଖିପାରୁଥିବେ ମୋ ମୁହଁରେ ସବୁ ବ୍ରଣ କେମିତିଆ ବାହାରି ପଡ଼ିଲାଣି। ତ ବ୍ରଣ ବାହାରି ପଡ଼ିଲାଣି, ଚିପି ଦେଲା ବେଳକୁ ମେଞ୍ଚେ ଲେଖା ଧଳା ଧଳା ବାହାରୁଛି। ତ ଟେନସନ୍ ଅଧିକା, ଯେତେବେଳେ ସେଠିକା ମେଡ଼ିକାଲ ଟେନସନ୍, ଡିସଚାର୍ଜ ହେନୁ ବହୁତ ଟେନସନ୍, ସେଠି ଯାଇ ଦୌଡ଼ା ଧାମ୍ପଡ଼ା ସବୁ କରତେ ପଡ଼ିବ। ତ ଆପଣମାନେ ଜାଣିଥିବେ ଏକଲା ମୁଁ ସବୁକିଛି ବୁଝାବୁଝି କରୁଛି। ତା ଭିତରେ ବୋଉକୁ ଏଠି ପୁଣି ନେଇକି ଆସିଲି, ସେଠି ଟିକେ ସୁବିଧା ହେବନି, ତ ସେଥିପାଇଁ ମୁଁ ତାକୁ ରଖିଲି ନାହିଁ, ମୁଁ ନେଇଯାଏ ଘରକୁ। ତ 15 ଦିନ ପରେ ମୁଁ ପୁଣି ଭୁବନେଶ୍ୱର ଯିବି। 15 ଦିନ ପରେ ଗଲେ ତାକୁ ସେଠି ଦେଖେଇକି ମାନେ ସବୁ ଠିକ୍ଠାକ୍ ପୁଣି ଏକ୍ସରେ କରିବେ, ମେଡ଼ିସିନ ଦେଇକି, ମାନେ ଷ୍ଟିଚ୍ ଆହୁରି ଖୋଲା ହେବ, ଷ୍ଟିଚ୍ ବି ଖୋଲା ହେଇନି। ଥରେ ଡ୍ରେସିଂ କରି ଖୋଲିକି ଛାଡ଼ିଛନ୍ତି, ପୁଣି ଥରେ ଖୋଲା ହେବ, ଡ୍ରେସିଂ କରିବେ। ତ 15 ଦିନ ପରେ ମୁଁ ପୁଣି ଭୁବନେଶ୍ୱର ଯାଉଛି। କିନ୍ତୁ ମୁଁ ଭୁବନେଶ୍ୱରରୁ ପଳେଇ ଆସିନି, 4 ଦିନ ହେଇଯିବ ଆଜିକି ଡିସଚାର୍ଜ ହେଇଗଲା। ତ ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ନା ମୋର କେତେ ଟଙ୍କା କ'ଣ ସବୁ ଯାଇଛି, ଟୋଟାଲ୍ କେତେ ଟଙ୍କା ଅପରେସନ୍ରେ ଗଲା। ତ ଆପଣମାନଙ୍କୁ ନିଶ୍ଚିତ କହିବି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବୋଉ ଦେହ ଏବେ ଟିକେ ଭଲ ନାହିଁ, ଏବେ ଯେ ଆପଣମାନେ ଜାଣିଛନ୍ତି ତାର ଟିକେ କ'ଣ ଏକର ଦାନ୍ତ ନାହିଁ, ତା ଭିତରେ ମେଡ଼ିସିନ ଖାଉଛି, ଗାଧୁଆ ପାଧୁଆ ନାହିଁ, ପେଟଟା ଅତିରିକ୍ତ ଗରମ ହେଇଯାଉଛି, ଅଛି ଅଛି ଝାଡ଼ା ହେଇଯାଉଛି। ତ କାଲି ଦିନ ଭରି ପୁରା ଝାଡ଼ା ଝାଡ଼ା, ତାର ମାନେ ଅବସ୍ଥା ନାହିଁ। ଆଉ ଝାଡ଼ା ବି ଏତେ ଜୋର ଗ୍ୟାସ୍ କରୁଛି। ଗୋଟେ ଘରେ ଆପଣମାନେ ବି ଜାଣିଛନ୍ତି, ମୋର ତ ଗୋଟିଏ ଘରେ ଖାଇବା ପିଇବା ଠାକୁର ସବୁକିଛି, ତ ଟିକେ କଷ୍ଟ କରିବାକୁ ପଡ଼ୁଛି, ଯାହା ବି ହଉ କଷ୍ଟ କରିବାକୁ ପଡ଼ୁଛି। ଜନ୍ମ କରିଛି ଆମ ପାଇଁ ବି ଏତେ ସେ କଷ୍ଟ କରିଥିଲା, ନହେଲେ ଏବେ ଟିକେ ମୋତେ ତା ପାଇଁ କଷ୍ଟ କରିବାକୁ ପଡ଼ୁଛି। ତ ସେଥିରୁ କିଛି ନାହିଁ, ମୁଁ କଷ୍ଟ ସହିଲା ଜୀବନଟା ତ ମୋର ଦୁଃଖର କଟିଛି, ଜୀବନ ସାରା ତ କଷ୍ଟ ସହି ସହିକି ଆସିଛି, ଆଉ ଏ କଷ୍ଟଟା ସହିବିନି କାହିଁ? ସବୁର ମୁଁ ଧୈର୍ଯ୍ୟ ରଖିଛି, ସାହସ ରଖିକି ଏତେ ବାଟ ଆସିଛି, ଯେତେବେଳେ ଯିବି। ତ ଯାଇଛି କପଡ଼ା ଫପଡ଼ା ଧୋଇବା ପାଇଁ, ଲୁଗାପଟା ଯେଉଁ ସବୁ ଝାଡ଼ା କରିଦେଇଥିଲା ବେଡ଼ସିଟ୍, ତା ଲୁଗାପଟା ଧୋଇବା ପାଇଁ ଯାଇଛି। ବନି ଟିକେ ଛୋଟିଆ ଭିଡ଼ିଓଟି କରିଛି, ମୁଁ ବି ଦେଖିନି, ଆପଣମାନେ ଦେଖିବେ କ'ଣ କେମିତି କରିଛି, ମୁଁ ବି ଠିକ୍ସେ ଦେଖିନି। ତ ଛାଡ଼ିଲେ ଜଣାପଡ଼ିବ ବନି ଠିକ୍ସେ କରିଛି କି ନାହିଁ। ପୁରା ଝାଡ଼ା କରିଦେଇଥିଲା ନା ଲୁଗାପଟାର, ତ ସେଗୁଡ଼ା ସବୁ ଧୋଇ ଧାଇକି ନେଇକି ଆସିନି। ଆଉ ଏବେ ତାର ଟ୍ରିଟମେଣ୍ଟ, ତା ସେବାରେ ଲାଗିଛି, ଟିକେ ଟାଇମ୍ ହେଉନି, ଏଇଥିପାଇଁ ଭିଡ଼ିଓ ଟିକେ ଠିକ୍ ଟାଇମ୍ରେ ଯାଇପାରୁନି। ଆପଣମାନେ ମୋ ପରିସ୍ଥିତି ବୁଝନ୍ତୁ। ଜଣେ ଗୋଟେ ଜାଣିବ ରୋଗୀଟା ନା ଏବେ, ଆଉ ସେ ତାର ସେବା ଏଇନେ କରିବା, ଛୁଆଙ୍କୁ ଦେଖିବା, ତାଙ୍କୁ ଦେଖିବା, ଘର ଦାୟିତ୍ୱ ସବୁକିଛି ବୁଝିବା ପାଇଁ ମେନ୍ ଟିକେ ଟାଇମ୍ ଲାଗୁଛି। ସେଇଥିପାଇଁ ବ୍ଲଗ୍ଟା ମୋର ଆଗେ ନୁହଁ, ଚ୍ୟାନେଲ୍ଟା ତ ଅଛି ଭଗବାନ ଦୟାରୁ, ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା ସପୋର୍ଟରୁ ତ ଅଛି। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ତ ଅଛି। ମୁଁ ଆଜି ନ ପକେଇ ପାରୁଛି, କାଲି ପକେଇମି। ମାଆର ସେବା ଯଦି ଆଜି ନ କରିପାରିବି, କ'ଣ କାଲି କରିପାରିବି କି? ତ ହେବନି ନା, ଆପଣମାନେ ଜାଣିଛନ୍ତି। ଏବେ ଦେଖିପାରୁଥିବେ ମୁଁ ନଈ ପାଖକୁ ଯାଉଛି ଆଉ ବନି ଧରିଛି କ୍ୟାମେରା। ମୁଁ ତ ଭିଡ଼ିଓ ଦେଖିନଥିଲି, ତ ଏବେ ଦେଖିଲା ବେଳକୁ ଦେଖନ୍ତୁ ଆଙ୍ଗୁଳି ରଖିଦେଇଛି କ୍ୟାମେରା ସାମ୍ନାରେ। ସିଏ ନା ଜାଣି ଶୁଣି ଏମିତି କରୁଛି, ଭାରି ଚଗଲା ବି, ଭାରି ବଦମାସି କରୁଛି ବନି, ଦୁଷ୍ଟ ହେଉଛି। ତ କ'ଣ କରିବି ଆଉ, ଛୁଆ ସାନ ଛୁଆଟା ନା ବେଶୀ ବଦମାସି କରୁଛି। ଆପଣମାନେ ତ ଜାଣିଥିବେ ସାନ ଛୁଆ ବେଶୀ ଚଗଲା, ବଡ଼ ଭାରି ଶାନ୍ତ। ତ ବାବୁନ ତ ଯାଇ ଟିକେ ଶାନ୍ତ, ଏଇଟା ଚଗଲା। ତ ନଈ ପାଖରେ ତ ଆସି ପହଞ୍ଚିଗଲେଣି। ପାଣି ଦେଖିପାରୁଥିବେ କେତେ ପାଣି। ଏଇଠି ଆମର ପୁଲ, ତ ଏଇଠି ଆସିକି ଧୁଆଧୁଇ କରୁଛି, କାହିଁକିନା ଟ୍ୟୁବୱେଲ୍ ପାଖରେ ଧୁଆଧୁଇ କରିବାନି, କାହିଁକିନା ଝାଡ଼ା ହେଇଛି ନା। ତ ଗୋଟେ ଟ୍ୟୁବୱେଲ୍ ନା, ଆମେ ସେଇଠି ଗାଧୁଆ ପାଧୁଆ ଖାଇବା ପିଇବା ସେ ଟ୍ୟୁବୱେଲ୍ ପାଖରେ କେମିତି ଧୋଇବୁ? ତ ଧୋଇ ପାରିବୁନି, ସେଥିପାଇଁ ନଈ ପାଖକୁ ନେଇ ଆସିଛି ତାକୁ। ମାନେ ଝାଡ଼ାଟା ପୁରା ଧୋଇ ଦେଇ ସାରିଲା ପରେ ଟ୍ୟୁବୱେଲ୍ ପାଖରେ ସର୍ଫ ସାବୁନ ଲଗେଇକି ଧୋଇଦେବି। ତ ଦେଖିପାରୁଥିବେ ଏଇଠି ଆଣିକି ଧୋଉଛି। ତ ବେଡ଼ସିଟ୍ ନାଇଟି ସବୁ ଧୁଆଧୁଇ କରିଦେଉଛି, ସଫାସଫି କରିଦିଏ। ଏଇ ଜରିରେ ପ୍ୟାକିଂ କରିକି ପୁଣି ପୂରେଇକି ନେଇକି ପଳେଇବି। ତ ଦେଖିପାରୁଥିବେ କେତେ ଜୋର ପାଣି ଆସିଛି ନଈକି। ଏବେ ବିଲ ଚାଷ ହେବ ନା, ପାଣି ଛାଡ଼ିଛନ୍ତି, ତ ସେଥିପାଇଁ ଏତେ ଜୋର ପାଣି ଆସିଛି। ଆଉ ଘାସ ମାସ ହେଇଗଲାଣି, ଆଗରୁ ଘାସ ମାସ ଥିଲାନି ଯେ ଘାସ ହେଇଗଲାଣି। ଏଇନ ତ ସାପ ମାପ ଯେଉଁ ଭଳିଆ, ଯଦି ସାପ ମାପ ରହିଯିବେ ବି ଜାଣିପାରିବୁନି। ଯାହା ହଉ ଆସିଛି ଯେତେବେଳେ କାମ ସାରିକି ନେଇକି ପଳେଇବା, ଆଉ କ'ଣ କରିବା ସବୁ। ତ ହଁ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋର ବର୍ଷା ଏଠି ହେଉଛି। ତ ମୋର ସେଠି କୁଟା ରଖିଥିଲି, ମୁଁ ଭାବିଥିଲି ଜରିପାଲ ପକାଇଦେବି, ପୁଣି ବର୍ଷା ଦିନ ଗଲା ପରେ ତାକୁ ଜାଳିବି। କିନ୍ତୁ ସେ କୁଟା ଏବେ ମୁଁ ତ ସିଆଡ଼େ ପଳେଇନି ନା, ଭୁବନେଶ୍ୱରରେ ରହିଲି, ସେଠି ବୁଝାବୁଝି କଲି। ୟାଙ୍କୁ କହିଥିଲି କି ତମେ ଟିକେ ଜରିପାଲ ପକାଇଦେବ ସେ କୁଟାରେ, ତ ସିଏ ତାଙ୍କର ତାର କୁଟା ଭଲ ଥିବ, ମୁଁ ଖରାଦିନ ହେଲେ ପୁଣି ତାକୁ ଜାଳିବି। କିନ୍ତୁ ଜରିପାଲ ପଇଲେନି, ବର୍ଷା ପଡ଼ି ପଡ଼ି ସେ କୁଟା ପଚିଲାଣି। ହଉ କୁଟା ପଚୁ, ଯାହା ହେବ ଦେଖାଯିବ, ଯଦି ଛତୁ ଫୁଟିଲା ଖାଇମୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ତ ମୋର ନା ସେ କରିଛି ବହୁତ। ମୋ ମା ହେଲା କ'ଣ ହେଲା, ମୋର ଯେତିକି କରିଛି ମୁଁ ମାନିବିନି କାହିଁ? ଆଜି ତା ପାଳି ପଡ଼ିଛି, ନହେଲେ ମୁଁ କରୁଛି, ସେଥିରୁ କିଛି ନାହିଁ। ଦିଦିଟା ସିଜରିଂ ନା, ମୁଁ କେବଳ ତା ଭରସାରେ ମୋ ଛୁଆ ଆଜି ମାନେ ଏତିକି ବଡ଼ ବଡ଼ ନା, ଆଜି ତା ଭରସାରେ ହେଇଛନ୍ତି। ଦିଦିଟା ସିଜରିଂ ଗୁଆରୁ ମାନେ ଥିବ ମୋର ଯେମିତି ମାନେ ମାସେ ପିଲା ହେଇତେ ଥିବ ନା, ମୋତେ କହିବ ପଳେଇଆ ଏଠିକି। ତ ମାସେ ଆଗରୁ ଆସିକି ମୁଁ ଘରେ ରହିମି, ସବୁ ବୁଝାବୁଝି ସିଏ କରିବ। ପୁଣି ସିଜରିଂ ହେବ ଯାହା ଯାଇକି ହେଠି ବୁଝାବୁଝି ସବୁ କରିବ, ମେଡ଼ିକାଲରେ ରହିବ 7 ଦିନ। ରହିଲା ପରେ ପୁଣି ମୋତେ ଆଣିକି ଘରେ ଗୋଟେ ମାସ ରଖିବ। ଛୁଆ ମାସେକର ହେଲା ପରେ ମୁଁ ପୁଣି ଗୁଆକୁ ନେଇକି ଯାଏ। ତ ଦିଦିଟା ସିଜରିଂ ବେଳୁ ସିଏ କ'ଣ କଷ୍ଟ କରିନି? ଟଙ୍କାକୁ ଟଙ୍କା ସାରିବ, 7 ଦିନ କାଳ ମେଡ଼ିକାଲରେ ରହିବ, ତା ଭିତରେ ମୋତେ ମାସେ ଆଗରୁ ନେଇଯିବ, ପୁଣି ମାସେ ହେଲା ପରେ ଆଣି ରଖିକି ଛାଡ଼ିବ। ତ ସିଏ କ'ଣ ତାର କଷ୍ଟ ନୁହଁ? ସେତେବେଳେ ସିଏ କରିପାରିଲା ଯଦି, ମୁଁ ଝିଅଟେ ହେଇକି ମୋର ସେବା ଯତ୍ନ ସେ କରିପାରିଲା, ତ ମୁଁ ବି ସେତେବେଳେ ବେଡ଼୍ରେ ପଡ଼ିଥିଲି ନା, କ୍ଷୀର ଦେବା କତରୁ ଖୁଆଇବା ପିଆଇବା ସବୁ କିଛି ସିଏ ବୁଝିଥିଲା। ଆଜି ତାର ଅବସ୍ଥା ଖରାପ ପଡ଼ିଛି ବୋଲି ମୁଁ କ'ଣ ତାକୁ ଛାଡ଼ିଦେବି ନା? ଯାହା ବି ହେଲେ ଭାଇମାନେ ତ ସବୁଦିନ ଦେଖୁଛ ନା, ମୁଁ କ'ଣ ମନା କରୁଛି ସେ ଯେ ଦେଖୁନାହାନ୍ତି? ତ 8 ମାସ କାଳ ବିଛଣାର ମାନେ ଗୋଟେ ଜାଗାରେ ରହିଲାଣି। ତ ଖାଇବା ପିଇବା, ଲୁଗାପଟା ଧୁଆ, ବାପା ଝାଡ଼ା ପରିସ୍ରା ସବୁ କିଛି ସିଏ ବୁଝୁଥିଲେ ନା। ମୁଁ ନହେଲେ 15 ଦିନ କରିମି କି ନହେଲେ 20 ଦିନ କି ଗୋଟେ ମାସ କରିମି, ଆଉ କ'ଣ ବେଶୀ କରିପାରିମି କି? କରିପାରିବିନି ନୁହଁ, ମୁଁ ଚାହିଁଲେ କରିପାରିବି। ତ ଦେଖାଯିବ ସେ ଆଗକୁ କ'ଣ ହେଉଛି କ'ଣ ନ ହେଉଛି। ଆଉ ଯେତିକି ସିଏ ମୋ ପାଇଁ କରିଛି, ମୁଁ ବି ଚେଷ୍ଟା କରୁଛି, ବେଶୀ ନ କରିପାରେ ଅଳ୍ପ କିଛିଟା ତ ତା ପାଇଁ କରେ। ତ ସେଦିନ ତା ଦେହ ଖରାପ ପଡ଼ୁଛି, ମୋତେ ଟିକେ କଷ୍ଟ କରିବାକୁ ପଡ଼ୁଛି। ଛୁଆ ଏଇ ତ ମୁଁ ପୁଅ, ସାନ ପୁଅକୁ ନା ମୁଁ ହସ୍ପିଟାଲ ନେଇକି ଯାଇନଥିଲି, କାହିଁକିନା ମୁଁ ହେଠି ଜଣଙ୍କ ସେବା କରିମି ନା ଇଏ ଛୁଆ ଖେଳିମି। ତ ବଡ଼ ଭାଇ ସାନ ଭାଇ ପାଖରେ ମୁଁ ଛାଡ଼ି ଯାଇଥିଲି, ମାନେ ପୁଅକୁ ତୁମେ ଲକ୍ଷ୍ୟ କରିବ, ମୁଁ ଯାଉଛି ହସ୍ପିଟାଲରେ ରହିମି। ତ ଭାଇମାନେ ବି ଭାଉଜମାନେ ସମସ୍ତେ ସାନ ପୁଅଟାକୁ ବି ସମ୍ଭାଳି ଦେଲେ। ବଡ଼ ପୁଅଟାକୁ ଏଠି ଛାଡ଼ିକି ଯାଇଥିଲି, ତା ବାପା ସମ୍ଭାଳି ଦେଲେ। ମୁଁ କ'ଣ ଏକଲା ସବୁ କିଛି କରି ପକେଇଛି? ମୁଁ ଯେ ନିଜକୁ ନିଜେ ବାହାଦୁର ଦେମି, ହଁ ମୁଁ ଏକଲା ସବୁ କିଛି କରିଛି, ମୁଁ ଏକଲା କିଛି ବି କରିନି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିଛି ବୋଲି ମୁଁ ଆଜି ଅପରେସନ୍ କରିକି ପୁଣି ତାକୁ ହେଠୁ ଆମ ଘରକୁ ନେଇକି ଗନି। ଘରେ ଗୋଟେ ଦିନ ରହିକି ତାପରେ ଏଠିକି ନେଇକି ଆସିଲିଣି। ଏଠିକି ନେଇକି ଆସିକି ଏଇଆ କ'ଣ ତାର ଟିକେ ବେଶୀ ସେଇ ଝାଡ଼ାଟା ହେଲା ବେଳକୁ ଟିକେ ଇଏ ହେଉଛି କ'ଣ କି ଗୋଟିଏ ଘର ନା ଟିକେ ଅସୁବିଧା ହେଉଛି, ସେଇ ଘରେ ଖାଇବା ପିଇବା ରହିବା। ମୋର ଯଦି ଘର ଟିକେ ସୁବିଧା ଥାନ୍ତା, ତାକୁ ନହେଲେ ଗୋଟେ ଘରେ ରଖିଥାନ୍ତୁ, ନହେଲେ ଆମେ ଗୋଟେ ଘରେ ରହିଥାନ୍ତୁ, ଏଇଆ ହେଇଥାନ୍ତା ଟିକେ ସୁବିଧା। କିନ୍ତୁ ଘର ଟିକେ ସୁବିଧା ନାହିଁ। ଘର ସୁବିଧା ଅଛି, ଥିଲେ ବି ମୋତେ ମିଳୁନି କିଛି। ଆପଣମାନେ ତ ଜାଣିଛନ୍ତି ସେତେବେଳେ ଯେଉଁ ହଇରାଣ, ଏବେ ବି ହଇରାଣ, ହଇରାଣ ମୋର ସରିନି। ତ ଏଇସବୁ ଦୁଃଖ କଷ୍ଟ ତ ଜୀବନ ସାରା ଅଛି, ତା ବୋଲି ମୁଁ ଭାଙ୍ଗି ପଡ଼ିମିନି। ଯାହା ବି ହଉ ଦେଖାଯିବ ଯିବ କ'ଣ ହେଉଛି। ଭୁବନେଶ୍ୱର ତ 15 ଦିନ ପରେ ନେଇକି ଯିମି, ଆପଣମାନଙ୍କୁ କହୁଥିଲି। ପୁଣି ହଁ ଯେଉଁ ଭଦ୍ରକ ଯିବାର ଅଛି, ସେଠି 5 ଦିନ ପାଇଁ ମେଡ଼ିସିନ ଦେଇଥିଲେ ନା, ଭୁବନେଶ୍ୱର ହସ୍ପିଟାଲରେ 5 ଦିନ ପାଇଁ ଦେଇଥିଲେ। କିନ୍ତୁ 5 ଦିନ ସରିଲା ପରେ ପୁଣି ମୋତେ ଭଦ୍ରକ ଯିବି, କ'ଣ କହୁଛନ୍ତି ପଣ୍ଡା ମେଡ଼ିସିନ ଷ୍ଟୋର, ସେଠି ଯଦି ନ ମିଳେ ତାହେଲେ ମୁଁ ପୁଣି ଯିବି ଭୁବନେଶ୍ୱର। ସେଇ ବାଟେ ପଳେଇବି, ଆଉ ଆସିବିନି ଘରକୁ। ସେଇ ବାଟେ ଭୁବନେଶ୍ୱର ଯିମି, ଯାଇକି ସେଠି ପୁଣି ମେଡ଼ିସିନ ଆଣିବି। କହୁଛନ୍ତି ପ୍ରାୟ କଟକ ଭୁବନେଶ୍ୱର ମେଡ଼ିସିନ ମିଳିବ ନ ମିଳିବ, ତ ମୋତେ ଯିବାକୁ ପଡ଼ିବ, ସେଠି ଯାଇ ମେଡ଼ିସିନ ଆଣିବାକୁ ପଡ଼ିବ। ତ କଷ୍ଟ ଟିକେ ହେଉଛି, ହେଲେ ବି ମୁଁ ଦୌଡ଼ା ଧାମ୍ପଡ଼ା କରୁଛି, ସାହସ ହରେଇ ନାହିଁ, ନିଜକୁ ଷ୍ଟ୍ରଙ୍ଗ କରିଛି। କାହିଁକିନା ସିଏ ବି ମୋ ପାଇଁ ବହୁତ କିଛି କରିଛି। ଏଠି ମୁଁ ଟିକିଏ ସାହା ଭରସା କ'ଣ ଭଲ ପାଇବା ସ୍ନେହ ମମତା କିଛିଟେ ମୁଁ ପାଇନି, କିନ୍ତୁ ସିଏ ମୋତେ ଯେତିକି ଦେଇଛି ଯଥେଷ୍ଟ ଦେଇଛି। ଆଜି ସମୟ ତାର ଖରାପ ପଡ଼ିଛି ବୋଲି ମୁଁ ହାତ ଛଡ଼ା କରିବିନି, ଯେତିକି ମୁଁ ପାରୁଛି ସେତିକି ମୁଁ କରିବି। କୁହନ୍ତିନି ନା, ବାପ ମା ଋଣ କେବେ ଶୁଝି ହେବନି, କାହିଁକିନା କଷ୍ଟ କରିକି ସିଏ ଆମକୁ ପାଳି ପୋଷି ଯାଇ ପାଠ ଦୁଇ ଅକ୍ଷର ପଢ଼େଇ ମଣିଷ କରିଛନ୍ତି। ଆମେ ଯଦି ତାଙ୍କ ମାନେ ବୟସ ହେଲାବେଳେ ଆମେ ଯଦି ତାଙ୍କୁ ଲକ୍ଷ୍ୟ ନ କରିବା, ତାଙ୍କୁ ଟିକେ ଦେଖିବାନି, ତାଙ୍କ କଥା ବୁଝିବାନି, ତାହେଲେ ଆଉ କିଏ କରିବ? ଛୁଆ ପିଲା ଜନ୍ମ କରିଥିଲେ ଆଉ ସେ କ'ଣ ପାଇଁ କହୁନାହାନ୍ତି? ତ କିଛିଟା ତ ଆଶା ଭରସା ରଖିଛନ୍ତି ବୋଲି ଆମ ପାଖରୁ କି ଆମେ ଆଜି ଯେତେବେଳେ ବୟସ ହେଇଯିବ ଆମେ ପଡ଼ିମୁ କି ଆମ କଥା ସେମାନେ ବୁଝିବେ, ତ ଆଶା ଭରସା ରଖିକି ଆମକୁ ଏତେ କଷ୍ଟ କରି ପାଳି ପୋଷି ମଣିଷ କରିଛନ୍ତି ନା କ'ଣ? ଆମେ ଯଦି ତାଙ୍କ କଥା ନ ବୁଝିବା, ତାଙ୍କ ହାତ ଛାଡ଼ିଦେବା, ହେ ବୟସ ହେଲାଣି କିଏ ତାଙ୍କୁ ଅନଉଛି, ହେ ଯିଏ ଯାହା କରୁଛନ୍ତି କରନ୍ତୁ, ଚାଲିଗଲେ ଚାଲିଯାଆନ୍ତୁ, ଯାହା ହେଉଛି ହଉ। ଆମେ ଯଦି ନ ବୁଝିବା ସେ କାହାର ହେବେ? ତ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କରୁଛି। କାହାକୁ ଠିକ୍ ଲାଗୁଛି କାହାକୁ ଭୁଲ ଲାଗୁଛି ମୁଁ ଜାଣିନି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଭୁବନେଶ୍ୱରର ଜଣେ ମୋତେ ଆସିକି ଏଇ ଫୋନ୍ରୁ ସେ ମୋ ସହିତ 7-8 ମାସ ହେଲା କଥା। ଆଜିକାଲି ନିଜ ସମ୍ପର୍କ କୁହନ୍ତି ନା ନିଜର ନୁହଁ କିନ୍ତୁ ପର ନିଜର ହେବେ। ସିଏ ମୋର କ'ଣ କି ଆପଣମାନେ ନିଜେ କୁହନ୍ତୁ, କଥାଟା ଖାଲି ଶୁଣନ୍ତୁ। 7-8 ମାସ କାଳ କଥା ହେଇଛି ଫୋନ୍ରୁ ହିଁ। ଏଇ ମୋବାଇଲ ମୋ ଭିଡ଼ିଓ ସେ ଦେଖନ୍ତି ମୋବାଇଲ। ଭୁବନେଶ୍ୱରରୁ 100 କିଲୋମିଟର ତାଙ୍କ ଘରଟା ଦୂର। ତ ରାଜୁ ବିଜୁ ବ୍ଲଗ୍ ଜାଣିଛନ୍ତି, ତା କତିକି କେମିତି ଫୋନ୍ ନମ୍ବର ପାଇଲା ମୁଁ ଜାଣିନି। ତା ପାଖ ତା ନମ୍ବରଟା ପାଇକି ତା ସାଙ୍ଗରେ କଥା ହେଇଛି। କଥା ହେଲା ପରେ ତାକୁ ମୁଁ କମେଣ୍ଟ ଦିଏ ନା, ସବୁବେଳେ ଭଲ କମେଣ୍ଟ ଦିଏ। ସେ ସେଇଠୁ ଭାବିଛନ୍ତି କି ନିଶ୍ଚିତ ତା ପାଖରେ ନମ୍ବର ଥିବ, ଇଏ ବୋଧେ କଥା ହେଉଥିବେ। ତାଙ୍କୁ ନମ୍ବର ମାଗିଛି, ରାଜୁ ବିଜୁ ଯେଉଁ ରାଜୁକୁ ନମ୍ବର ମାଗିଛି। ରାଜୁ ସେଇଠୁ ମୋତେ ପଚାରିଲା ଫୋନ୍ କରିକି କି ଏଇଭଳିଆ ସେ ଭଉଣୀ ଜଣେ କମ୍ ଫୋନ୍ ନମ୍ବର ମାଗୁଛନ୍ତି, ଆଉ ମୁଁ ଦେମି ନା? ମୁଁ କହିଲି ହଉ ଠିକ୍ ଅଛି, ଦେଇଦେ, ଆଉ କ'ଣ କହୁଛନ୍ତି ଦେଖିବା, ଟିକେ କଥା ହେବା ଆଉ କ'ଣ। ରାଜୁ ସେଠୁ ଫୋନ୍ ନମ୍ବର ଦେଲା, ସେଇଠୁ ସିଏ ଫୋନ୍ କଲେ, ମୁଁ କଥା ହେନି। ଭୁବନେଶ୍ୱରରୁ 100 କିଲୋମିଟର ତାଙ୍କ ଘର। ସେଇ ଦିନଠାରୁ 7-8 ମାସ ହେଇଯିବ, ଟିକେ ଟିକେ ଆମେ କଥା ହଉ। ତାଙ୍କ ସ୍ୱାମୀ ବି ଏଇ ଯେଉଁ ଦମକଳ ଅଫିସର ଚାକିରି କରିଛନ୍ତି। କଥା ହଉ, କିନ୍ତୁ ସିଏ ମୋତେ ଭରସା ଦେଇଥିଲେ, ମାଆକୁ ନେଇକି ଏଇଠିକି ଆସ, ମୋ ଶାଶୁର ବି ସେଇ ଅପରେସନ୍ ହେଇଛି, ତୁମେ ଜମାରୁ ବି ବ୍ୟସ୍ତ ହୁଅନି, ତୁମେ ଜମାରୁ ବ୍ୟସ୍ତ ହୁଅନି, ତୁମେ ଆସିକି ପହଞ୍ଚ, ମୁଁ ଏଠି ଯାଇକି ପହଞ୍ଚିବି, ଆମେ ଦୁଇ ଜଣ ମିଶିକି ବୁଝାବୁଝି କରିବା। ସିଏ ବି ମୋତେ ସାହସ ଦେଇଥିଲେ। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ଇପ୍ସିତା ରାଜ ବ୍ଲଗ୍ ଆପଣମାନେ ତ ଜାଣିଥିବେ, ତାଙ୍କ କତିକି ବି ମୁଁ ଇନଷ୍ଟାରେ ମେସେଜ୍ କରିକି ସିଏ ମୋତେ ଫୋନ୍ ନମ୍ବର ଦେଲେ, ତାଙ୍କ ସହିତ ବି କଥା ହେନି, ସିଏ ବି ମୋତେ ସାହସ ଦେଲେ। ମୁଁ ଏକଲା ସବୁ କିଛି କରିନାହିଁ, ସମସ୍ତଙ୍କୁ ମୋତେ ଫୋନ୍ ଫାନ୍ କରି ଯୋଗାଯୋଗ କରିଛି। କହିଲେ ହଁ ତୁମେ ନେଇକି ଯାଅ, ସେଇଠି ଭଲ ଡକ୍ଟର, ଡକ୍ଟର ସନ୍ଦୀପ ସିଂ ସାର୍ ବହୁତ ଭଲ ଡକ୍ଟର, ଭଲ ଟ୍ରିଟମେଣ୍ଟ କରିବେ, ସେଠି କିଛି ଅସୁବିଧା ହେବନି, ତୁମେ ସେଇଠିକି ଯାଅ। ତ ସିଏ ବି କହିଲେ। ସମସ୍ତଙ୍କ ଭରସା ସାହସ ପାଇକି ମୁଁ ସେଇଠିକି ଗଲି। ସତ କଥା କହିବାକୁ ଗଲେ ସବୁ କିଛି ଭଲ ସେଠି, ମାନେ ଡକ୍ଟର ହସ୍ପିଟାଲ ଭଲ, ଦେଖୁଛନ୍ତି ଭଲ, କିଛି ଖରାପ ନାହିଁ। ଏବେ ତ ମୁଁ ଭାବିଛି ନା, ଯାହା କିଛି ହେବ ମୁଁ ସେଇ ହସ୍ପିଟାଲକୁ ହିଁ ନେଇକି ଯିବି। ବୋଉର ହଉ କି ଭାଇର ହଉ, କିଛି ମାନେ ବଡ଼ ବଡ଼ କେସ୍, ଛୋଟ ଛୋଟ କେସ୍ ମୁଁ କହୁନି, କିଛି ବଡ଼ କେସ୍ ହଉ ମାନେ ସେଇ ହସ୍ପିଟାଲକୁ ନେଇକି ଯିବି। ମୁଁ ଯାଇକି ଦେଖେ ନା, ବହୁତ ଭଲ ସେ ହସ୍ପିଟାଲଟା। ତ ସେ ଭଉଣୀ ବି କହିଥିଲେ, ମୁଁ ଯାଇକି ଏଠୁ ପହଞ୍ଚିଲା ବେଳକୁ ସିଏ ବି ଆସିକି ପହଞ୍ଚିଲେ, ବୁଝାସୁଝା ସବୁ କଲେ। ଆଉ କେତେ ଜିନିଷ ଖାଇବା ଜିନିଷ ନେଇକି ଆସିଥିଲେ ମୋ ପାଇଁ, ମଟର ତରକାରୀ, ପିଠା, ଚୁଡ଼ା ଭଜା, ସୁଲା ଭଜା, ଆହୁରି କ'ଣ କ'ଣ ସବୁ ଆଣିଥିଲେ। ପୁଅ ପାଇଁ ଗୋଟେ ଯନ୍ତ୍ରମାଂସ ବି ଆଣିଥିଲେ। ତ ସିଏ ଦେଲେ। ଆପଣମାନେ ଭାବନ୍ତୁ, ସିଏ କ'ଣ ମୋ ନିଜର? ଏଇ ଆମେ କଥାବାର୍ତ୍ତା ହେଇଛୁ, କେଉଁଠି ତାଙ୍କ ଘର କେଉଁଠି ଦୂର, କିଛି ନ ଆଣିବା ଦରକାର। ଆଜିକାଲି ଜିନିଷଟା ବଡ଼ ନୁହଁ, ସବୁ କିଛି ସେଇ ମାନେ କିଏ ଦେଇଦେନେ ବଡ଼ ନୁହଁ, ଟଙ୍କା ପଇସା ଜିନିଷଟା ବଡ଼। ସେ ଆସି ମୋ ପାଖରେ ଠିଆ ହେଲେ ନା, ସେତିକି ମୋ ପାଇଁ ବହୁତ ବଡ଼। ଆସିକି ମୋ ପାଖରେ ସାହସ ଧରିକି ମୋତେ ସାହସ ଯୋଗାଇ ଦେବା ପାଇଁ ମୋ ପାଖରେ ଠିଆ ହେଲେ, ବ୍ୟସ୍ତ ହୁଅନି, ଆମେ ଅଛୁ। ବ୍ଲଡ଼ ଦେବା ପାଇଁ ବି ସେ ଆସିଥିଲେ ଦିନେ, ଦୁଇ ଦୁଇ ଥର ଗାଡ଼ି ରିଜର୍ଭ କରିକି 100 କିଲୋମିଟରରୁ ଆସିଛନ୍ତି, ତ ତାଙ୍କର ଭଡ଼ା ଯାଇଥିବ ନା ଯାଇନଥିବ? ତ ସ୍ନେହ ମମତାଟା ବଡ଼, ସମ୍ପର୍କଟା ବଡ଼, ପଇସା ପତ୍ରଟା ବଡ଼ ନୁହଁ। ଯାହା ହଉ ସେ ଆସିକି ମୋ ପାଖରେ ଦୁଇ ଦୁଇ ଥର ପହଞ୍ଚିଲେ। ତ ଦବା ନେବାଟା ଆଜିକାଲି କିଛି ନୁହଁ, ସେତିକି ବହୁତ। ଭୁବନେଶ୍ୱରର ସେ ଭଉଣୀ, ତାଙ୍କ ଭିଡ଼ିଓ ପକେଇ ନାହିଁ, ସେ ଅଛି, ଭିଡ଼ିଓ ଅଛି ମୋ ପାଖରେ, ତ ଇନଷ୍ଟାରେ ପକେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ ଇନଷ୍ଟାରେ। କହିଲେ ୟୁଟ୍ୟୁବରେ ପକାଅନି, କାହିଁକିନା ମୋ ଶାଶୁଘର ଦେଖୁଛନ୍ତି, କୁଆଡ଼େ କିଏ କ'ଣ ଭାବିବେ, ସେଥିପାଇଁ ୟୁଟ୍ୟୁବରେ ପକାଅନି। ତ ମୁଁ ପକେଇ ନାହିଁ। ଆଉ କିନ୍ତୁ ତାଙ୍କ ପୁଅ ନା ବହୁତ ଭଲ, ସିଏ କିନ୍ତୁ ବହୁତ କହୁଛି ମୋ ଭିଡ଼ିଓ ପକାଅ। କେବଳ ମୁଁ ଟିକେ ସେ ମନା କରିଛନ୍ତି ବୋଲି ପକାଉନି। ପୁଅର ବହୁତ ମନ ଅଛି ଭିଡ଼ିଓ ପକାଇବା ପାଇଁ, ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆମ ବାବୁନୁ ଯେଡ଼େ ବଡ଼ଟେ, ତ ତାଙ୍କ ପୁଅ ସେଡ଼େ ବଡ଼ଟେ। ତ ଫାଷ୍ଟ ଦିନ ଏକଲା ଆସିଥିଲେ ଦେଖିବା ପାଇଁ, କିନ୍ତୁ ସେକେଣ୍ଡ ଦିନ ଯେଉଁ ଆସିଲେ ପୁଅକୁ ବି ନେଇକି ଆସିଥିଲେ ବ୍ଲଡ଼ ଦେବା ପାଇଁ ଯେଉଁଦିନ। ତା କଥାବାର୍ତ୍ତା କି ସୁନ୍ଦର ସେ ପୁଅଟା। ଆଉ କିନ୍ତୁ ସେ ବହୁତ ତାର ମନ ଅଛି ଭିଡ଼ିଓରେ ମାନେ ଆସିବା ପାଇଁ, କିନ୍ତୁ ସେ ମନା କରୁଛନ୍ତି ନା, ମୁଁ ସେଇଥିପାଇଁ ତା ଭିଡ଼ିଓଟା ପକାଉନି। ତା ମନ ଭାରି ଦୁଃଖ ହେଉଛି। ତ ଯେଉଁଦିନ ସେ ପୁଣି କହିବେ ମୁଁ ଭିଡ଼ିଓ ପକାଇଦେବି, ସେଇ କଥା ଆପଣମାନେ ଭାବନ୍ତୁ। ତ ସମ୍ପର୍କ ଆଜିକାଲି କ'ଣ ଦେଖା ଚୁଆଁ ନାହିଁ, ତଥାପି ଆସିକି ମୋତେ ସାହସ ଯୋଗାଇ ଦେଲେ ସେତିକି। ଇପ୍ସିତା ରାଜ ଯେଉଁ ସେ ବ୍ଲଗ୍ ଚ୍ୟାନେଲ୍ ବି, ସିଏ ବି ମୋତେ ସାହାଯ୍ୟ କରିଛନ୍ତି। ହଁ, ମୋତେ କହିଲେ ସେଠିକି ଯାଅ, ସୁବିଧା ଅସୁବିଧା ଡକ୍ଟରଙ୍କୁ କହିବ, ସବୁ କିଛି ବୁଝିବେ। ତ ତାଙ୍କ କଥା ମାନିକି ବି ଯେତେବେଳେ ଆମର ବ୍ଲଡ଼ ନା ନ ମିଳିଲା, ବହୁତ ଆଡ଼ୁ ବହୁତ ଚେଷ୍ଟା କଲୁ, ବ୍ଲଡ଼ କିନ୍ତୁ ମିଳିଲାନି। ଡକ୍ଟରଙ୍କୁ କହିଲି, ସାର୍ ଏଇଭଳିଆ ମୋତେ ଗୋଟେ ସାହାଯ୍ୟ କରନ୍ତୁ, ବ୍ଲଡ଼ ମିଳୁନି, AB positive. ସିଏ ସେଇଆ ହିଁ ଜିଦ୍ଦି କରୁଛନ୍ତି, ଯେଉଁ ପଜିଟିଭ୍ ଆମେ ବ୍ଲଡ଼ ଦେମୁ ସେଇ ପଜିଟିଭ୍ ବ୍ଲଡ଼ ନେବୁ, କିନ୍ତୁ ସେଇ ପଜିଟିଭ୍ ମିଳୁନି, ଆମେ ଅଲଗା ଗ୍ରୁପ୍ ହେଲେ ଆମେ ଦେଇଦେମୁ, କିନ୍ତୁ ଏମାନେ ମନା କରୁଛନ୍ତି। ସାର୍ ମୋତେ ଗୋଟେ କଥା ମାନେ ଏତିକି ଖାଲି କହିଲି, ମାନେ ମୋତେ ଟିକେ ଏତିକି ସାହାଯ୍ୟ କରନ୍ତୁ, ଆଉ ବେଶୀ କିଛି ନୁହଁ। ଆଉ ମୁଁ କ'ଣ କରିବି, ମୁଁ ତ ମୋତେ ତ ମିଳୁନି, ମୁଁ ତ ଏଇଠି ଅଛି, ସବୁଆଡ଼ୁ ଫୋନ୍ ଫାନ୍ର ଚେଷ୍ଟା କରିସାରିଲିଣି, ପାରୁନି। ସାର୍ ଖାଲି ଏତିକି କହିଲେ, କିଛି ବ୍ୟସ୍ତ ହୁଅନି, ତୁମକୁ ଆଉ ବ୍ଲଡ଼ ବିଷୟରେ କେହି ବି ମାଗିବେନି, ବ୍ଲଡ଼ ତୁମକୁ ଫ୍ରିରେ ଦିଆହେଲା, ତୁମକୁ ଆଉ କେହି କିଛି ସେ ବ୍ଲଡ଼ ବିଷୟରେ କହିବେନି। ତ ସତକୁ ସତ ଆସିଲା ପର୍ଯ୍ୟନ୍ତ ନା ମୋତେ କେହି ବି କିଛି କହିଲେନି। ସେ ସାର୍ଟା ବହୁତ ଭଲ ସାର୍, ମିଛ କଥା କାହିଁକି କହିବି। ଆଉ କଥାବାର୍ତ୍ତା ତାଙ୍କର ବ୍ୟବହାର ବଢ଼ିଆ, ମୋତେ ଝିଅ ମା କହିକି ଡାକିକି କଥାବାର୍ତ୍ତା କହିବେ। କୁହନ୍ତୁ କେଉଁ ଡକ୍ଟର ଏମିତିଆ କଥା? ବହୁତ ଭଲ। ତ ଡକ୍ଟର ବି ବହୁତ ଭଲ ସାର୍। ଆଉ ତାଙ୍କୁ ଯେତେବେଳେ ବି ତ ପୁଣି ଆମେ ତ ଯିବୁ ଦେଖା କରି, ମୁଁ 15 ତାରିଖ ନହେଲେ 17 ତାରିଖ ଭିତରେ ପୁଣି ଭୁବନେଶ୍ୱର ଯିମୁ, ଯାଇକି ଦେଖା କରିକି ଆଉ ଥରେ ଏକ୍ସରେ କରିକି ସେଠି ଟେଷ୍ଟ ଫେଷ୍ଟ କ'ଣ ହେବ କରିକି ଆସିବି। ଫୋନ୍ କରିଥିଲି ରାଜୁ ବିଜୁ ବ୍ଲଗ୍ ପାଖକୁ ବି ଫୋନ୍ କରିଥିଲି, ସିଏ ବି ବହୁତ ଚେଷ୍ଟା କରିଛି। ଆଉ ଯାହା ତାର ବି ଯେଉଁଠି ହାତ ଥିଲା ସେଠି ବି ଫୋନ୍ କରିକି ନମ୍ବର ଦେଲା, ସେଠି ବି ଆମେ ଫୋନ୍ କଲୁ। ସମସ୍ତେ ସାହାଯ୍ୟ କରିଛନ୍ତି, ମୁଁ ଏକଲା କିଛି କରିନି। ମୋ ଫୋନ୍ ଦ୍ୱାରା ସମସ୍ତଙ୍କୁ ସାହାଯ୍ୟ ମାଗିଛି, ସେମାନେ ବି ଚେଷ୍ଟା କରିଛନ୍ତି। ତାଙ୍କ ହାତର କ'ଣ ଅଛି କହୁନାହାନ୍ତି? ସିଏ ବି ଯାହା ନମ୍ବର ଦେଲେ, ସିଏ ବି ଯଦି ସାହାଯ୍ୟ କରିପାରିଲେନି ଆଉ କ'ଣ କରିବେ?
କରିବା, ଯେଉଁଠି ତ ମିଳିବାର ଥିଲା ମୋତେ ସାହାଯ୍ୟ ମିଳିଗଲା ନା, ସେତିକି ବହୁତ। ଏଇଆ ହେଉଛି କିଛି ଆଉ ମାନେ କିଛି ନୁହଁ। ଯାହା ହଉ ମିଳିଲା, ସିଏ ଆସିକି ବି ଭଉଣୀ ମୋ ପାଖରେ ଠିଆ ହେଲେ। ଆଜିକାଲି ଦୁନିଆରେ କ'ଣ ଅଛି? ଆଜିକାଲି ତ ଦୁନିଆରେ ତ ବେଶୀ ରାଗ, ହିଂସା, ତାଡ଼ ସବୁ କିଛି। ତ କ'ଣ କହିବି, ଆପଣମାନେ ତ ବୁଝିପାରୁଥିବେ। ତ ଛାଡ଼ନ୍ତୁ ଭିଡ଼ିଓଟି ବେଶୀ। ତ ହଁ ସାଙ୍ଗମାନେ, ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ନା କେତେ ଟଙ୍କା ଟୋଟାଲ୍ ଆମର ଖର୍ଚ୍ଚ ହେଲା। ଟୋଟାଲ୍ଟା କହିବି ତ ପଛରେ, ହାତରୁ ଯେତିକି ଟଙ୍କା ଯାଇଛି ମୁଁ କହିଦେଉଛି। ହାତରୁ ମୋର ଟୋଟାଲ୍ ଯାଇଛି ଚେକ୍ ଆଉ ଯେଉଁ ଫିସ୍ ନେଇକି 5000 ଟଙ୍କା ପଳେଇଛି। ଗାଡ଼ି ଭଡ଼ା ଖାଲି 3500, 3500 କେତେ ଟଙ୍କା ଗଲା? 3 3 6 1 7000, ସିଏ 5000, 7 5 12,000 ଟଙ୍କା ଯାଇଛି ଖାଲି ମାନେ ଆମ ଗାଡ଼ି ଭଡ଼ା ଆଉ ଚେକ୍। ଆଉ ଆମ କାର୍ଡ଼ରୁ କେତେ ଟଙ୍କା କାଟିଛି ଭିଡ଼ିଓରେ ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ତାର ଏଇ ହାଡ଼ ଅପରେସନ୍ ହେଇଛି, ପିଚା ହାଡ଼ଟା ପଡ଼ିଯାଇଥିଲା, ଖସି ଯାଇଥିଲା, ସେଇଠି ନଟ୍ ବୋଲ୍ଟ ଲାଗିକି ତ ସେଇଠି ସ୍କ୍ରୁ ଲାଗି ଜଏଣ୍ଟ ହେଇଛି। ଏବେ କିନ୍ତୁ ପାଦଟା ଫୁଲା ରହୁଛି, ଦେଖିବା କ'ଣ ହେଉଛି, ଧୀରେ ଧୀରେ ଛାଡ଼ିବ। ଆଉ କ'ଣ ବା କରିବାନି, ଯାହା ଘଟିଯାଇଛି ଘଟିଯାଇଛି, ଯାହା ହେଇଯାଇଛି ହେଇଯାଇଛି। କେତେ ଦିନ ମୁଁ ରଖିବି? ତ ଯେତେ ଦିନ ମୋ ପାଖରେ ରହୁଛି ଭଲରେ ଟିକେ ମୁଁ ତା ଟ୍ରିଟମେଣ୍ଟ କରେ, ଭଲରେ ସେବା କରେ, କରିକି ତାକୁ ପୁଣି ତା ଜାଗାରେ ତାକୁ ଦେଖେଇକି ଡକ୍ଟରକୁ ପୁଣି ତା ଜାଗାରେ ନେଇକି ଛାଡ଼ିବି। ତ ଭିଡ଼ିଓଟି ବେଶୀ ଲମ୍ବା କରିବାନି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଏତିକି ଡାକୁଛି।